ଆଶା ଆକାଂକ୍ଷାର ନୂଆ ଓଡ଼ିଶା। ଚଳିତ ବିଧାନସଭା ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଦେବାକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆଗାମୀ ଦିନରେ ଆଶା ଆକାଂକ୍ଷାର ନୂଆ ଓଡ଼ିଶା ଗଢ଼ିବେ। 3 ବର୍ଷରେ 4.5 ଲକ୍ଷ କୋଟିର ପୁଞ୍ଜି ନିବେଶ କରିବା ସହ 1,53,000 ନୂଆ ନିଯୁକ୍ତି ସୃଷ୍ଟି କରାଯିବ। 2024 ସୁଦ୍ଧା ସବୁ ଗ୍ରାମକୁ ପାଇପ୍ ଯୋଗେ ପାଣି ଦିଆଯିବ। ମୁଣ୍ଡପିଛା ଋଣ 22,827। ରାଜ୍ୟରେ ମୁଣ୍ଡପିଛା ଋଣ ଏବେ 22,827 ଟଙ୍କା ଥିବାର କଥା ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ଋଣ ଭାରକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ମାନ୍ୟବର ମନ୍ତ୍ରୀ କହିଲେ, ଓଡ଼ିଶା ଆଗକୁ ଦେଶରେ କମ୍ ଋଣ ନେବାରେ ହେବ ଏକ ନମ୍ବର ରାଜ୍ୟ। ରାଜ୍ୟର ଋଣ ସମ୍ପର୍କିତ ତଥ୍ୟ ପ୍ରକାଶ ପାଇବା ପରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। ବନ୍ଧା ହେଲେ ଶର୍ମିଷ୍ଠା। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ସୋମବାର ପୋଲିସ ଭଦ୍ରକ ଜିଲ୍ଲା ନଳାଙ୍ଗଠାରୁ ଏକ ବସ୍ରୁ ଗିରଫ କରିଛି। ଘଟଣା ଘଟିବା ପରଠାରୁ ଶର୍ମିଷ୍ଠା କଲିକତା, ଗୁଆହାଟୀ ଆଦି ସହରରେ ଲୁଚି ରହିବା ପରେ ଶେଷରେ ପୋଲିସ ଦ୍ୱାରା ଗିରଫ ହୋଇଛି। ପୂର୍ବରୁ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କ ସହ ମୁହାଁମୁହିଁ ଜେରା କରିବା ପାଇଁ ପୋଲିସ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ଆଣିବ ବୋଲି ଜଣାପଡ଼ିଛି। ଟ୍ରକ୍ ବାଇକ୍ ଧକ୍କା ଦ୍ୱାରା ଦୁଇ ଜଣ ଗୁରୁତର ହୋଇଛନ୍ତି। ସୋମବାର ସନ୍ଧ୍ୟାରେ ଦାନଗଦି ଛକଠାରେ ଏକ 14 ଚକିଆ ଟ୍ରକ୍ ସହ ଗୋଟିଏ ପଲସର ବାଇକ୍ ଧକ୍କା ହେବା ଫଳରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଦୁଇ ଯୁବକଙ୍କୁ ସ୍ଥାନୀୟ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଘର ସୋଲେଇ ଗ୍ରାମର ବୋଲି ଜଣାପଡ଼ିଛି। ଆହତ ଦୁଇ ଜଣ ହେଲେ କ୍ଷୀରୋଦ ଖଟୁଆ ଏବଂ ଚିନ୍ମୟ ପରିଡ଼ା। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି 12 ଦଫା ଦାବି ନେଇ 2 ଦିନ ଧରି ଯାଜପୁର ଜିଲ୍ଲାର ବ୍ୟାସନଗର ଏବଂ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ଏହି ଧର୍ମଘଟକୁ ବ୍ୟାଙ୍କ ୟୁନିୟନ ସମର୍ଥନ କରୁଥିବା ବେଳେ ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀ, ବୀମା ସହିତ ଜଡ଼ିତ କର୍ମଚାରୀ, କୋଇଲା, ଇସ୍ପାତ, ତୈଳ, ଡାକ କର୍ମଚାରୀ ସଂଘ, ଦୂରସଞ୍ଚାର କର୍ମଚାରୀ ସଂଘ, ଆୟକର ବିଭାଗ ଆଦି ମିଳିତ ଭାବେ ଆନ୍ଦୋଳନକୁ ସମର୍ଥନ ଜଣାଇ ଦୁଇଦିନିଆ ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଏବଂ ସିପିଆଇଏମ୍ ନେତା ପ୍ରଫୁଲ୍ଲ ନାୟକ ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ।